ଯେତେବେଳେ ପାୱାର ଥିଲା, ଯେତେବେଳେ ଫାଇନାନ୍ସ ଥିଲା ବା ଟଙ୍କା ଏବଂ ପାୱାର ଯେତେବେଳେ ଥିଲା, ସେତେବେଳେ କେହି ପାଟି ଖୋଲୁ ନଥିଲେ। ହେଲେ ଯେତେବେଳେ ପାୱାର ହଟିଗଲା, ଅର୍ଥାତ୍ ବିଜେଡି ପାୱାରରୁ ହଟିଗଲା, ସେତେବେଳେ ସମସ୍ତେ କହିବା ଆରମ୍ଭ କଲେ। ନବୀନଙ୍କ ମୁହଁରେ ମଧ୍ୟ ଜବାବ ଦେଲେ। ଯେତେବେଳେ ସରକାର ଥିଲେ, ନବୀନଙ୍କ ପାଖକୁ ଯାଉନଥିବା ନେତା ଏବେ ନବୀନଙ୍କୁ ସିଧା ସିଧା ପ୍ରଶ୍ନ କରୁଛନ୍ତି। ସେଥିପାଇଁ କୁହାଯାଏ, ପାୱାର ଏବଂ ଟଙ୍କା ଏ ହେଉଛି କ୍ଷଣସ୍ଥାୟୀ। ଆଉ ଏବେ ବିଜେଡ଼ିର ଅବସ୍ଥା ମଧ୍ୟ ସେଇଆ। ବିଜେଡ଼ିର ଅନେକ ବରିଷ୍ଠ ନେତା, ବିଜେଡ଼ିର ଅନେକ ରାଜ୍ୟସଭା ସାଂସଦ, ବିଜେଡ଼ିର ଅନେକ ବିଧାୟକ ମଧ୍ୟ ଏବେ ଦଳ ବିରୁଦ୍ଧରେ ଖୁଲମ ଖୋଲା କହୁଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଧର୍ମେନ୍ଦ୍ରଙ୍କ ଯୋଗାଯୋଗରେ ଅଛନ୍ତି ବିଜେଡ଼ିର କିଛି ବରିଷ୍ଠ ନେତା। ଖୁବ୍ ଶୀଘ୍ର ବିଜେଡ଼ିକୁ ବିଦାୟ ନେଇ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ତେଜୁଛି ବିଜେଡି କଳି। କେତେବେଳେ ଗଞ୍ଜାମ ତ କେତେବେଳେ ଭୁବନେଶ୍ୱର। ବିଜେଡି ନେତାଙ୍କ ବୟାନବାଜିକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ବିଜେଡି ପରାଜୟକୁ ନେଇ ପ୍ରଶ୍ନ କରିଥିବା ବରିଷ୍ଠ ନେତା ଅମର ଶତପଥୀ ଦଳ ପାଇଁ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆଗକୁ ବିଜେଡିରେ ଅନେକ କିଛି ଘଟିବାକୁ ଯାଉଛି, ବହୁ ନେତା ବିଜେଡି ଛାଡ଼ିବେ। ସେ କହିଛନ୍ତି, ବିଜେଡି ଛାଡ଼ିପାରନ୍ତି ଆଉ କିଛି ରାଜ୍ୟସଭା ଏମ୍ପି, ଆଉ କିଛି ଏମ୍ପି ଦଳ ଛାଡ଼ିପାରନ୍ତି। ଦଳରେ ପୂର୍ବରୁ ଅସନ୍ତୋଷ ଥିଲା, କିନ୍ତୁ କେହି ମୁହଁ ଖୋଲୁନଥିଲେ। ମୁଁ କହିବା ଆରମ୍ଭ କରିବାରୁ ଅନେକ ମୁହଁ ଖୋଲୁଛନ୍ତି। ଦଳରେ ଅସନ୍ତୋଷ ଅଛି, ଏଥିରେ ଦ୍ୱିମତ ନାହିଁ। ଦୁଇ ଜଣ ରାଜ୍ୟସଭା ଏମ୍ପିଙ୍କ ପରେ ଆଉ କିଛି ସାଂସଦ ବି ଦଳ ଛାଡ଼ିପାରନ୍ତି। ମୋ ମୂଳ ପ୍ରଶ୍ନ ଉତ୍ତର କେହି ଦେଲେନି। ସଭାପତି ମୁହଁ ଖୋଲୁନାହାନ୍ତି। ଯେଉଁମାନେ ବୟାନବାଜି କରୁଛନ୍ତି, ସେମାନେ ଦଳର କ୍ଷତି ଘଟାଉଛନ୍ତି ବୋଲି ଅମର କହିଛନ୍ତି। ବରିଷ୍ଠ ନେତା ଶ୍ରୀ ଶତପଥୀ ଆଗକୁ ବିଜେଡିରେ ଅନେକ କିଛି ଘଟିବାକୁ ଯାଉଥିବା କହିଛନ୍ତି। ନେତାମାନେ ଅରୁଚିକର ଓ ଅପରିପକ୍ୱ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ପ୍ରତି ଦୟା ଆସୁଛି। ଯେଉଁମାନେ ବିଜେଡି ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେମାନେ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ବାସ୍ତବତା ଓ ବୟାନବାଜି ଭିତରେ ଦୂରତା ବଢ଼ିଗଲାଣି। ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଅନେକ କହୁନାହାନ୍ତି। ବ୍ୟକ୍ତିଗତ ଭାବେ ତାଙ୍କ ସହ ଯୋଗାଯୋଗ ଥିବା ନେତାଙ୍କ ଭିତରେ ଅସନ୍ତୋଷ ରହିଛି। ଦଳରେ ଅସନ୍ତୋଷ ରହିଛି, ଏଥିରେ ଦ୍ୱିମତ ନାହିଁ। ଦୁଇ ରାଜ୍ୟସଭା ସାଂସଦ ପରେ ଅନେକ ଦଳ ଛାଡ଼ିପାରନ୍ତି। ଏ ଅବସ୍ଥା ପାଇଁ କିଏ ଦାୟୀ, ସେ ନେଇ ରାଜ୍ୟ ସଭାପତି କହିବା ଉଚିତ ବୋଲି ଅମର କହିଛନ୍ତି। ଅମରଙ୍କ ବୟାନକୁ ନେଇ ଗତ କିଛିଦିନ ହେଲା କଥା କଟାକଟି ଚାଲିଛି। ଅମର ଚାହିଁଲେ ଦଳ ଛାଡ଼ିପାରିବେ ବୋଲି କହିଥିଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଜବାବରେ ଦଳରେ ନଥିବା କହିଲେ ଅମର। ଏବେ ପୁଣି ଅମର ଭବିଷ୍ୟବାଣୀ କରିଛନ୍ତି। କେବଳ ଅମର ଶତପଥୀ ନୁହନ୍ତି, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବିଜେଡିର ଅନ୍ତଃକନ୍ଦଳ। ପୂର୍ବତନ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସିଧାସଳଖ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଟାର୍ଗେଟ କରିଥିଲେ ତ ଭୁବନେଶ୍ୱର ବିଜେଡି କଳି ଥାନାରେ ପହଞ୍ଚିଥିଲା। ବାରବାଟୀ କଟକ ବିଜେଡିରେ ବି ଅନ୍ତଃକନ୍ଦଳ। ନବୀନଙ୍କ ଜନ୍ମଦିନର ପାଳନ କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ ଓ ତାଙ୍କ ସମର୍ଥକ କର୍ପୋରେଟର ସାମିଲ ନ ହେବା ଦଳ ଭିତରେ ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ପୂର୍ବରୁ ଦଳ ବିରୁଦ୍ଧରେ ପଦେ କହିବାକୁ ଡରୁଥିବା ନେତା ଏବେ ଖୋଲାଖୋଲି ବିଷ ଉଗାଳୁଛନ୍ତି। ଯିଏ ଦଳ ଛାଡ଼ିଲେ ବି କିଛି ଫରକ ପଡ଼ିବନି ବୋଲି ଦେବାଶିଷ ସାମନ୍ତରାୟ ଯେତେ ଦମ୍ଭରେ କହିଲେ ବି ସତ କିନ୍ତୁ ପୁରା ଭିନ୍ନ।